ଗୁଡ଼୍ ଆଫ୍ଟରନୁନ୍ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ହୋପ୍ କି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ମୁଁ କିନ୍ତୁ ଭଲ ନାହିଁ। ମୋତେ ଆବାଜରୁ ତ ଜାଣିପାରୁଥିବେ, ଦେହ ଭଲ ନାହିଁ, ଛାଡ଼ିନି ଜ୍ୱର। କାଲି ଟିକେ ଭଲ ଲାଗୁଥିଲା, ପୁଣି ଥରେ କାଲି ରାତି ପାଖରୁ ଆଉ ଥରେ ମୁଣ୍ଡ ଫୁଣ୍ଡ ବିନ୍ଧି ବୁଲେଇ ଭଲ ଲାଗୁନି, ଦେହ ଆଦୌ ଭଲ ଲାଗୁନି। ମୁଣ୍ଡ ତ ବେଶୀ ହିଁ ବୁଲେଇ ବୁଲେଇ ଲାଗୁଛି। ଆଉ ଆଜିର ବାର ହେଉଛି ବୁଧବାର। ଏବେ ସମୟ ଆସିକି ସେ 4ଟା 6:30 ହେବ। ଝିଅ ଆସୁଛି କ୍ୟାମେରାରେ ସାମ୍ନାରେ ଆସିବା ପାଇଁ ଏପଟ ଏପଟ ହେଇଯାଉଛି। ଆଉ ସେ ତାର ଟିକେ ଥଣ୍ଡା ଛାଡ଼ି ଯାଇଛି। ସେ ଉଠିଲା, ତାକୁ ଭୋକ କଲା, ସେ କେକ୍ ଖାଉଛି। ଆଉ ମୁଁ ଏଠି ବସିଛି, ଟିକେ ମୁଣ୍ଡ ଟିକେ 2-3 ଦିନ ହେଲାଣି ମୁଣ୍ଡ ଆଦୌ କୁଣ୍ଡେଇନି। ସହ ସେ କାନ ପାଖରେ ଘେଁ ଘେଁ କରନା, ବିରକ୍ତି ଲାଗୁଛି। 2-3 ଦିନ ହେଲାଣି ମୁଣ୍ଡକୁ କୁଣ୍ଡେଇନି, ପୁରା ଚୁଟି ଫୁଟି ଜଟ ହେଇଗଲାଣି, ଭଲ ଲାଗୁନି ବିଲକୁଲ। ମୁଣ୍ଡ ଫୁଣ୍ଡ ବୁଲେଇ ବୁଲେଇ ଲାଗୁଛି, ଭଲ ଲାଗୁନି। ଆଉ ଫାଷ୍ଟ କହିବି, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ଭିଡ଼ିଓ ଶେଷରେ ଗୋଟେ ଲାଇକ୍, ସେୟାର କରିବାକୁ ଭୁଲନ୍ତୁନି। ଆଜିର ପାଗ ତ ଦେଖିପାରୁଥିବେ କେମିତି ହେଇଛି, ଭିଡ଼ିଓରେ ହିଁ ଜଣାପଡ଼ିଯାଉଥିବ। ମେଘୁଆ ମେଘୁଆ ପାଗ କରିକି ରଖିଛି, ପବନ ବି ହେଉଥିଲା। ଆଉ ଆମେ ଏଠି ବସିଛୁ ବାହାରେ ଶୋଇକି, ଭଲ ଲାଗୁନି। ଶୋଇଥିଲି, ଏବେ ହିଁ ଉଠିକି ବାହାରକୁ ଆସିଛି। ବାହାରକୁ ଆସିଥିଲି, ତା ମୁଣ୍ଡ ଫୁଣ୍ଡ କୁଣ୍ଡେଇ ଦେଲି। ତାକୁ ବି ଠିକ୍ସେ 2 ଦିନ ହେଲାଣି କେୟାର ତାର ବି ନେଇପାରୁନି। ତାର ମୁଣ୍ଡ ଫୁଣ୍ଡ କୁଣ୍ଡେଇ ନଥିଲି, ଏବେ ତା ମୁଣ୍ଡ ଫୁଣ୍ଡ କୁଣ୍ଡେଇ ଦେଲି। ଆଉ ମୋର ବି ଟିକେ ମୁଣ୍ଡ ଗଲେ କୁଣ୍ଡେଇ ପକାଇ। 2-3 ଦିନ ହେଲାଣି ଜଟ ପୁରା ଭର୍ତ୍ତି ହେଇଗଲାଣି ମୁଣ୍ଡରେ। ଚୁଟି ତ ନାହିଁ ମୁଣ୍ଡରେ, ମୂଷା ଲାଞ୍ଜି ସମାନ ଅଛି ଟିକେ। ସେ ଟିକକ ତ ରାମ୍ପିବାକୁ ପଡ଼ିବ। ଆଉ ଆପଣମାନଙ୍କ ଆଡ଼େ ପାଗ କେମିତି କ'ଣ ଅଛି? ତମର ତ ପାଗ ଦେଖୁଥିବେ।
ମୋ ମାମାର ଥଣ୍ଡା ପ୍ରବଳ ହେଇଛି।
ଥଣ୍ଡା ମୋତେ ଏମିତିରେ ଥଣ୍ଡା ହୁଏନି, କିନ୍ତୁ ଏବେ ଗୋଟେ ଦେହ ଖରାପ ହେଲାଣି। ସେମିତି ଏମିତି ତ ଥଣ୍ଡା ଡକ୍ଟର ମନା କରୁଛନ୍ତି ଥଣ୍ଡା ଦେହରେ ରହୁଛି ବୋଲି। ମୁଁ ଏତେ ମୋଟା ନଥିଲି, ଥଣ୍ଡା ପାଇଁ ଦେହରେ ଥଣ୍ଡା ସବୁବେଳେ ରହୁଛି ବୋଲି ଦେହ ପୁରା ଫୁଲିକି ରହୁଛି। ବହୁତ ମେଡ଼ିସିନ ଖାଇବାରେ ବି କମୁନି। ଡକ୍ଟରଙ୍କୁ ଦେଖାଇଲେ ସେମାନେ କହୁଛନ୍ତି ଯେତେ ପାରିବ ପାଣି ଠାରୁ ଦୂରେଇକି ରୁହ। ଯଦି ଆମେ ଲେଡ଼ିସ୍ କେବେ ବି ପାଣି ଠାରୁ, ତା'ର ପ୍ରତିଟି କାମରେ ପାଣି ଦରକାର ହୁଏ। କେଉଁ କାମଟାରେ ପାଣି ନ ଦରକାର ହୁଏ ବୋଲି ନାହିଁ। ସବୁ କାମରେ ତ ଜାଣିଥିବେ ପାଣି, ରୋଷେଇଠୁ ଆରମ୍ଭ କରିକି ଘର ଲୁଗାପଟା ସଫା କରିବା, ସବୁ କାମରେ ତ ପାଣି ଦରକାର। ପାଣିଠୁ ଆଉ କ'ଣ ଦୂରେଇକି ରହିବା? ପାଣି ଟିକେ ଅଧିକା ହାତ ହେଲେ ବଡ଼ି ପେନ୍ ହୁଏ, ଭଲ ଲାଗେନି। ଆଉ ଏଇ ଯେଉଁ ଖରା ହଠାତ୍ ହେଇଥିଲା, ତାପରେ ହଠାତ୍ କି ବର୍ଷା ପଡ଼ିଗଲା, ସେଇଥିପାଇଁ ଇଏ ହେଉଛି ମୋର ଥଣ୍ଡାଟା ବାହାରି ଯାଇଛି। ଆଗରୁ ଏତେ କଷ୍ଟ ନଥିଲା, ଏବେ ପୁରା ମାନେ ବଡ଼ି ଏତେ ପେନ୍ ହେଉଛି ଯେ କୁହନ୍ତୁନି। ବଡ଼ି ପେନ୍ ହେଲେ ଯାହା ଲାଗେ, ସେ କଷ୍ଟଟା ହେଉଛି। ଆଉ କ'ଣ କରିବା, ସେଇଥିରେ ଦୁଃଖେ ସୁଖେ ଚାଲିଛି କାମ। ଆଉ ପ୍ଲିଜ୍ ଟିକେ ସପୋର୍ଟ କରନ୍ତୁ, ସବୁବେଳେ ତ ରିକ୍ୱେଷ୍ଟ କରୁଛି, ତଥାପି କେହି ଟିକେ ନା ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରୁଛନ୍ତି ନା ଭ୍ୟୁ କରୁଛନ୍ତି। ଫିର୍ ବି ମୁଁ ମୋ କୋସିସ ଜାରି ରଖିଛି, ଚେଷ୍ଟା କରୁଥିବି। ମୋର ଯେତିକି ଚେଷ୍ଟା କରିବାର ମୋର କାପାସିଟି ଅଛି, ମୁଁ ଚେଷ୍ଟା କରୁଥିବି ଆପଣମାନଙ୍କ ଭଲ ପାଇବା ପାଇଁ। ଦେଖାଯାଉ କେବେ ସକ୍ସେସ୍ ହେଉଛି ଆପଣଙ୍କ ଭଲ ପାଇବା ପାଇବାରେ। ଆଉ ଝିଅକୁ ତ ଦେଖୁଥିବେ, ସେ ପଛଆଡ଼େ ସେ ଗୋଟେ ଦୁଇଟା ଫୁଲ ଗଛରେ ହେଇଛି, ତୋଳୁଛି। ପାଠ ତ ଆଦୌ ପଢ଼ୁନି, ଖାଲି ଡେଉଁଛି।
କ'ଣ ଦିନ ସାରା ଖେଳୁଛି। ଆଜି ସ୍କୁଲ ଛୁଟି ହେବା ପାଖରୁ ତାର ପୁରା ଖେଳି ଖେଳିକା ଦିନ ଯାଉଛି। ସାଙ୍ଗମାନେ, ପ୍ଲିଜ୍ ଟିକେ ସପୋର୍ଟ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କ ସପୋର୍ଟ ମୋତେ ଆଦୌ ମିଳୁନି, ଟିକେ ସପୋର୍ଟ କରନ୍ତୁ। ମୁଁ କାହାଠୁ କିଛି କାହା ନାଁ ନେଇକି କି କେମିତି ଭ୍ୟୁ ପାଇବା ପାଇଁ କିଛି ବି ମାନେ କାହାଠୁ କିଛି ଚେଷ୍ଟା କରୁନି। ନିଜ କୋସିସ୍ ଅନୁସାରେ ନିଜର ଯେତିକି ପାରୁଛି ସେତିକିଟା କରୁଛି। ଟିକେ ପ୍ଲିଜ୍, ମୁଁ ଯେତିକି କଷ୍ଟ କରିକି ବି କରୁଛି, ସେତିକି ଟିକେ ମୋତେ ସପୋର୍ଟ କରନ୍ତୁ, ତାକି ମୁଁ ଆଗକୁ ଯାଇପାରେ। ଆଉ ଦେଖନ୍ତୁ ମୋ ମୂଷା ଲାଞ୍ଜ, ଆଉ ତ ଅବସ୍ଥା ନାହିଁ, ବାସ୍ ଖାଲି କୁଣ୍ଡେଇବା କଥା। ମୋ ଚୁଟି ଆକ୍ଚୁଆଲି ବହୁତ ମୋଟା ଆଉ ଲମ୍ବା ଥିଲା। ଏଇ ତାଳଚେର ମାଟିରେ ପାଣି ଆଦୌ ପଡ଼ୁନି। ଆସିଲା ଦିନଠୁ ଝଡ଼ି ଝଡ଼ିକା ପୁରା ଲଣ୍ଡା ହେଇଗଲେଣି। ଆଉ ଏତିକିଟା ଯାହା ଅଛି, ସେ ବି କେଉଁ ମୁହୂର୍ତ୍ତରେ ଯିବ। ମୋତେ ଲମ୍ବା ଚୁଟି ବହୁତ ପସନ୍ଦ, ସେଥିପାଇଁ ମୋ ଝିଅର ବି ଦେଖିଥିବେ, ମୁଁ ତା'ର ଚୁଟି କେତେବେଳେ କାଟିବାକୁ ଇଚ୍ଛା କରୁନି। ତା'ର ଆହୁରି ବହୁତ ଲମ୍ବା ଥିଲା, ମୋଟା ବି ଥିଲା। ମୁଁ କାଟି କୁଟିକି, ଯେହେତୁ ସ୍କୁଲ ଯାଉଛି ନା ଛୁଆଟା, କେୟାର ନେଇପାରୁନି। ଘରେ ସିନା ମୁଁ କୁଣ୍ଡା କୁଣ୍ଡି କରିକି ଇଏ କରିଦେବି, ସ୍କୁଲ ଗଲାବେଳକୁ ବିରକ୍ତି ହେଇଯାଉଛି ଚୁଟି। ସେ କାଟି ଦେଇଥିଲି, ପୁଣି ବଢ଼ିଗଲାଣି, ଆଉ ଥରେ ବି କାଟିଦେବି। ତ ବାସ୍ ସାଙ୍ଗମାନେ, ଏମିତି ହିଁ ଚାଲିଛି। ଦେହ ତ ଆଦୌ ଭଲ ହେଇନି, ଚାଲିଛି ବାସ୍ ଆମର ଏମିତି। ଆଉ ଆପଣମାନେ ସମସ୍ତେ ସୁସ୍ଥ ରୁହନ୍ତୁ, ଭଲ ରୁହନ୍ତୁ, ରୋଗ ତ କାହାକୁ ନ ହଉ, ଏଇଟା ସବୁବେଳେ ଭଗବାନଙ୍କ ପାଖରେ ପ୍ରାର୍ଥନା। କାହିଁକିନା ରୋଗ ହେଲେ ଜାଣିଥିବେ, ସେ ଆଉ କିଛି ଭଲ ଲାଗିବନି। ଯେତେବେଳେ ସୁସ୍ଥ ଦେହ, ସବୁ କିଛି ଠିକ୍ ଲାଗିବ। ଖାଇବା ପିଇବା ନଥାଉ, କିଛି ନଥାଉ, ଦେହ ଯଦି ସୁସ୍ଥ ଅଛି, ସବୁ ଭଲ। ଆଉ ଥରେ ଯଦି ଦେହ ଖରାପ ହେଲା, ସେ ହଜାରେ ମାନେ।